ଶାନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ତଙ୍କୁ ଦରକାର। ପ୍ରତ୍ୟେକ ବ୍ୟକ୍ତି ଆଜି ଡକ୍ଟରମାନଙ୍କ ପାଖକୁ ଯାଆନ୍ତି ତାଙ୍କର ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ପାଇଁ। ଆଜି ଯଦି ଜଣକୁ ପଚରାଯାଏ, କ'ଣ ଆପଣ ଚାହୁଁଛନ୍ତି ଗୋଟିଏ ଦିନ କାଶ ହଉ? ସେ କହିବେ ନାହିଁ। ଯଦି କାହାକୁ କୁହାଯିବ କି ଗୋଟେ 5 ମିନିଟ୍ ପାଇଁ ତୁମକୁ ଜ୍ୱର ହଉ, ସେଇଟା କେହି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ମୁଁ ସମ୍ପୂର୍ଣ୍ଣ ସୁସ୍ଥ କିପରି ରହେ। କିନ୍ତୁ ମନୁଷ୍ୟ ଯେତେବେଳେ ଡାକ୍ତର ପାଖକୁ ଯାଏ ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ପାଇଁ, ସେ ଭାବିଥାଏ ଯେ ଡାକ୍ତର ହିଁ ମୋତେ ସ୍ୱାସ୍ଥ୍ୟ ଦେଇପାରିବ। କିନ୍ତୁ ଡକ୍ଟର କେତେ ଦୂର ସ୍ୱାସ୍ଥ୍ୟ ଦେଇପାରିବ ସେ କଥା ମନୁଷ୍ୟ ଜାଣିନଥାଏ। କାରଣ ଆଜି ମେଡ଼ିକାଲ ସାଇନ୍ସ ଦ୍ରୁତଗତିରେ ଉନ୍ନତି କରିଚାଲିଛି। ଉନ୍ନତିର ଅର୍ଥ ହେଉଛି ମେଡ଼ିକାଲ କଲେଜ ସଂଖ୍ୟା ବଢ଼ି ଚାଲିଛି, ଡାକ୍ତରମାନଙ୍କ ସଂଖ୍ୟା ବଢ଼ି ଚାଲିଛି, ମେଡ଼ିସିନ କମ୍ପାନୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ବିଭିନ୍ନ ମେଡ଼ିସିନ ନୂଆ ନୂଆ ବାହାରୁଛି, ବିଭିନ୍ନ ପ୍ରକାର ନୂତନ ଅପରେସନ୍ ଆବିଷ୍କୃତ ହେଉଛି, ଯେପରିକି heart transplantation, kidney transplantation, liver transplantation। ଏସବୁର ଆଡ଼ଭର୍ଟାଇଜମେଣ୍ଟ ଦେଖି ଆଜିର ମନୁଷ୍ୟ ଭାବୁଛି ଯେ ମେଡ଼ିକାଲ ସାଇନ୍ସ ଆଜି ବହୁତ ଆଗକୁ ବଢ଼ିଯାଇଛି ଏବଂ ମୋର ସବୁ ପ୍ରକାର ରୋଗକୁ ସେ ଭଲ କରିଦେବା ପାଇଁ ସମର୍ଥ ହେବ। ଆଜିକାଲି ଦୁନିଆର ଗୋଟେ ନିୟମ ହେଉଛି, ଯଦି ମୋ ପାଖରେ 5 କ୍ୱାଲିଟି ଅଛି, ମୁଁ 25 କ୍ୱାଲିଟିର ଆଡ଼ଭର୍ଟାଇଜମେଣ୍ଟ କରୁଛି। ତାଦ୍ୱାରା ଅନ୍ୟମାନେ ଧୋକା ଖାଇଥାନ୍ତି। ଉପରକୁ ଦେଖି ଆମେ ଯଦି ବିବେଚନା କରିବା, ତେବେ ଆମେ ସତ୍ୟ ଉପଲବ୍ଧି କରିପାରିବା ନାହିଁ। ତାର ପ୍ରମାଣ ଆମେ ଦେଖିପାରିବା ଯେ ମେଡ଼ିକାଲ ସାଇନ୍ସ ଇନଫେକ୍ସିୟସ୍ ଡିଜିଜ୍ର ଯେଭଳି ମୁକାବିଲା କରିପାରୁଛି, ସେଭଳି ମୁକାବିଲା ଷ୍ଟ୍ରେସ୍ ରିଲେଟେଡ଼୍ ଡିଜିଜ୍ ଗୁଡ଼ିକରେ କରିପାରୁନାହିଁ। ଆଜି ସଂସାରରେ ଷ୍ଟ୍ରେସ୍ ରିଲେଟେଡ଼୍ ଡିଜିଜ୍ ଗୁଡ଼ିକ ଏତେ ସଂଖ୍ୟାରେ ବଢ଼ି ଚାଲିଛି, ଯେଭଳି କି ମେଡ଼ିକାଲ ସାଇନ୍ସର ତା ଉପରେ କୌଣସି କଣ୍ଟ୍ରୋଲ ହିଁ ନାହିଁ। ଉଦାହରଣ ସ୍ୱରୂପ heart attack, diabetes, cancer, asthma, AIDS ଏଭଳି ଅନେକ ରୋଗ, ତାର କାରଣ ବିଷୟରେ ମେଡ଼ିକାଲ ସାଇନ୍ସକୁ ଜଣା ନାହିଁ ଏବଂ ତାର ସଫଳ ଟ୍ରିଟମେଣ୍ଟ ମଧ୍ୟ ସେ କରିପାରୁନାହିଁ। ଏତିକି ମାତ୍ର କରିପାରୁଛି, ରୋଗ ହେଲା ପରେ କିଭଳି ଲୋକ ଜଲ୍ଦି ନ ମରିଯିବ ସେତିକିର ମ୍ୟାନେଜମେଣ୍ଟ କରୁଛି, କିନ୍ତୁ ରୋଗ ନ ହେବ ତାର କୌଣସି ଉପାୟ ଆଜି ମେଡ଼ିକାଲ ସାଇନ୍ସ ପାଖରେ ନାହିଁ। ଯଦି ଆମେ ଦେଖିବା, 10 ବର୍ଷ ତଳେ ଯେତିକି ଡାଇବେଟିସ୍ ଥିଲା, ଆଜି ତାହା 10 ଗୁଣ ବୃଦ୍ଧି ପାଇଛି। ଏପରିକି ଭାରତ ଭଳି ଦେଶ ବିଶ୍ୱରେ ଆଜି ଡାଇବେଟିସ୍ ରୋଗରେ ପ୍ରଥମ। 10 ବର୍ଷ 20 ବର୍ଷ ତଳେ ଯଦି ଲୋକକୁ ପଚରାଯାଏ ଡାଇବେଟିସ୍ ରୋଗ କ'ଣ ବୋଲି, ସେ କହିପାରିବନି। କିନ୍ତୁ ବର୍ତ୍ତମାନ ପଚାରନ୍ତୁ, ଛୋଟ ପିଲା ମଧ୍ୟ ସେ କହିପାରିବ ଯେ ଡାଇବେଟିସ୍ ବେମାରୀ ମୋ ବାପାକୁ ହେଇଛି, ମୋ ଦାଦାକୁ ହେଇଛି, ମୋ ମାଆକୁ ହେଇଛି, ଯିଏ ହେଲେ କହିପାରିବ। ହାର୍ଟ ଆଟାକ୍ ରୋଗ ବହୁତ କମ୍ ଥିଲା, କିନ୍ତୁ ଆଜି ସେଟା 20 ଗୁଣ ବୃଦ୍ଧି ପାଇଛି। ମୋର ମା କହନ୍ତି, ବସି ବସି ଲୋକ ମରିଯାଉଛି, ଶୋଇପଡ଼ିଲେ ଉଠୁନି, ଏଭଳି ତ ମୁଁ ପିଲାଦିନେ କେବେ ଶୁଣିନଥିଲି। କିନ୍ତୁ ଆଜି ତ ଯୁଆଡ଼େ ଦେଖିବ ସେ ଚେୟାରରେ ବସିଛି ମରିଗଲାଣି, ସେ ଶୋଇଛନ୍ତି ଆଉ ଉଠିଲେନି। ଏଇଭଳି ହାର୍ଟ ଆଟାକ୍ର ବେମାରୀ ଆଜି ସଂସାରରେ ଏତେ ଅତ୍ୟଧିକ ହେଇଯାଇଛି। ଏଇଥିରୁ ଜଣାପଡ଼େ ଯେ ପୂର୍ବ ଅପେକ୍ଷା ରୋଗ ଗୁଡ଼ିକ ବହୁ ସଂଖ୍ୟାରେ ଆଜି ବଢ଼ିଯାଇଛନ୍ତି। ଯଦି ଆପଣ ଲକ୍ଷ୍ୟ କରିବେ, ରୋଗର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯନ୍ତ୍ରଣା ମଧ୍ୟ ବଢ଼ି ଚାଲିଛି। ଏପଟେ ମେଡ଼ିକାଲ ସାଇନ୍ସ କହୁଛି ମେଡ଼ିକାଲ କଲେଜ ବଢ଼ିଛି, ପିଲା ବଢ଼ିଛନ୍ତି, ନୂଆ ନୂଆ ଉଦ୍ଭାବନ ହେଇଛି, ମୁଁ ରୋଗ କ୍ୟୁଅର୍ କରୁଛି।
କିନ୍ତୁ ପ୍ରକୃତରେ ଦେଖିଲେ ରୋଗ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାହେଲେ ଆମେ ଆଡ଼ଭର୍ଟାଇଜମେଣ୍ଟରେ ଖୁସି ନ ହୋଇ ପ୍ରକୃତରେ ମେଡ଼ିକାଲ ସାଇନ୍ସର ଦକ୍ଷତା କେତେ ଏବଂ ତାହା ଆମର ରୋଗ କେତେ ଦୂର ଉପଶମ କରିପାରୁଛି, ତାହା ବିଚାରଯୋଗ୍ୟ। ମୁଁ ଗୋଟିଏ କେବଳ ପରୀକ୍ଷା କରେ ଯେ ମେଡ଼ିକାଲ ସାଇନ୍ସ ପ୍ରକୃତରେ ଇମ୍ପ୍ରୁଭ୍ କରିଛି ନା ନାହିଁ, ତା'ର ଗୋଟିଏ ପରୀକ୍ଷା ମୁଁ କରିଥାଏ, ତାହା ହେଉଛି ଯେ ପୂର୍ବ ଅପେକ୍ଷା ରୋଗ କମିଛି କି ନାହିଁ। ଯଦି ପୂର୍ବ ଅପେକ୍ଷା ରୋଗ କମିନାହିଁ, ତାହେଲେ ମେଡ଼ିକାଲ ସାଇନ୍ସ ଇମ୍ପ୍ରୁଭ୍ କରୁଛି କହିବା ବ୍ୟର୍ଥ। କାରଣ ଇମ୍ପ୍ରୁଭମେଣ୍ଟ ଅର୍ଥାତ୍ ରୋଗ ପୂର୍ବ ଅପେକ୍ଷା ଆଜି ଯଦି କମ୍ ହେଇଥାନ୍ତା, ଯେମିତି କହନ୍ତି ବାପ ପୁଅ ରାତି ଅନିଦ୍ରା, ସକାଳ ପାଇଲା ବେଳକୁ ମାଛ ଗୋଟେ ହେଲେ ନାହିଁ, ମୁଗୁରାର ପଛ ଖୋଲା, ସବୁ ପରିଶ୍ରମ ବେକାର। ଠିକ୍ ସେଇଭଳି ମେଡ଼ିକାଲ ସାଇନ୍ସର ପରିଶ୍ରମ ବହୁତ ବହୁତ, ନୂତନ ଉଦ୍ଭାବନ ଏବଂ ଆବିଷ୍କାର ମଧ୍ୟ ଦେଇକି ମେଡ଼ିକାଲ ସାଇନ୍ସ ଗତି କରୁଛି। କିନ୍ତୁ ଯେଉଁ ଲକ୍ଷ୍ୟ ନେଇକି ସେ କାମ କରୁଛି, ସେ ଲକ୍ଷ୍ୟ ପୂରା ହେଉନାହିଁ। ଯେଭଳି କି ରୋଗ ଏବଂ ଡାକ୍ତରର ଚିକିତ୍ସା ଦୁଇ ଜଣ ଯାକ ପାରାଲାଲ ହେଇ ଗତି କରୁଛନ୍ତି। ରୋଗ କେବେ କମିବ, କେବେ ଶେଷ ହେବ, ତା'ର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ତେଣୁ ଆମେ ବିଚାର କରିବା ଯେ ଯେଉଁ ଲକ୍ଷ୍ୟ ନେଇ ଆଜି ପେସେଣ୍ଟମାନେ ଡାକ୍ତର ପାଖକୁ ଯାଉଛନ୍ତି ଯେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏ ଡାକ୍ତର ପାଖରୁ ମୋତେ ମିଳିପାରିବ, ତାହା ଯଦି ଆମେ ବିଚାର କରିବା, ଆଜି ସମ୍ପୂର୍ଣ୍ଣ ପ୍ରାପ୍ତି ଆମକୁ ମିଳିନାହିଁ କି ମିଳିପାରିବ ନାହିଁ। ତାର କାରଣ ଆମେ ବର୍ଣ୍ଣନା କରିବା। ମୁଁ ମେଡ଼ିକାଲ ସାଇନ୍ସ ପାଠ ପଢ଼ିଛି। କିଛି ଦିନ ପଢ଼ିଲା ପରେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ହେଲ୍ଥ ଉପରେ ଯେଉଁ ଡେଫିନେସନ୍ ଅଛି, ସେଇଟା ଆମକୁ ଶିକ୍ଷା ଦିଆଯାଏ। ଖାଲି ମେଡ଼ିକାଲ ଷ୍ଟୁଡେଣ୍ଟ ନୁହନ୍ତି, ମେଡ଼ିକାଲ ରିଲେଟେଡ଼ ଯେତେ ସବଜେକ୍ଟ ଏ ଦୁନିଆରେ ଅଛି, ଯେତେ ପ୍ରକାର ମେଡ଼ିକାଲ କଲେଜ ଅଛି, ନର୍ସିଂ କଲେଜ, ଫାର୍ମାସି କଲେଜ ଏବଂ ଟେକ୍ନିସିଆନ୍ସ, ଯେତେ ମେଡ଼ିକାଲ ରିଲେଟେଡ଼ ଶିକ୍ଷା ରହିଛି, ସମସ୍ତେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ଏଇ ହେଲ୍ଥର ଡେଫିନେସନକୁ ପଢ଼ିଥାନ୍ତି। ସେ ଡେଫିନେସନକୁ ମୁଁ ପ୍ରଥମେ ଇଂଲିଶରେ କହିବି, ତାପରେ ଓଡ଼ିଆରେ ବୁଝେଇଦେବି। Health is a state of complete physical, mental, social and spiritual well-being, not merely the absence of diseases and infirmity. ୟାର ଅର୍ଥ ହେଉଛି ଯେ ସ୍ୱାସ୍ଥ୍ୟ ଚାରି ପ୍ରକାରର: ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ। କିନ୍ତୁ ଡେଫିନେସନ୍ ଅନୁସାରେ ଯଦି ଜଣେ ବ୍ୟକ୍ତି କହେ ଯେ ମୋ ଭିତରେ ରୋଗ ନାହିଁ, ତା ଅର୍ଥ ନୁହେଁ ସେ ସମ୍ପୂର୍ଣ୍ଣ ସୁସ୍ଥ। ଯେଭଳି ଜଣେ ବ୍ୟକ୍ତି କହିବ ଯେ ମୁଁ ଋଣ କରିନାହିଁ, କିନ୍ତୁ ସେ ଧନୀ ବୋଲି କୁହାଯାଇପାରିବନି। ତା ଅଣ୍ଟାରେ ଗୋଟିଏ ବି ପଇସା ନଥାଇପାରେ, କିନ୍ତୁ ସେ ଋଣୀ ନୁହଁ। କିନ୍ତୁ ଧନୀ ବୋଲି ସେତେବେଳେ କୁହାଯିବ ଯେତେବେଳେ ତା ଅଣ୍ଟାରେ ବହୁ କିଛି ଅର୍ଥ ଜମା ହେବ। ଠିକ୍ ସେଇଭଳି ଜଣେ ଲୋକର ଯଦି ରୋଗ ନାହିଁ କି କୌଣସି ଅକ୍ଷମତା ନାହିଁ, ତାକୁ ଆମେ ସମ୍ପୂର୍ଣ୍ଣ ସୁସ୍ଥ କହିପାରିବାନି। ସମ୍ପୂର୍ଣ୍ଣ ସୁସ୍ଥ ଅର୍ଥ 100% ଶାରୀରିକ ସୁସ୍ଥତାର ଅନୁଭୂତି, 100% ମାନସିକ ସୁସ୍ଥତାର ଅନୁଭୂତି, 100% ସାମାଜିକ ସୁସ୍ଥତାର ଅନୁଭୂତି, ତତ୍ସହିତ 100% ଆଧ୍ୟାତ୍ମିକ ସୁସ୍ଥତାର ଅନୁଭୂତି ସେହି ବ୍ୟକ୍ତିର ଥିବା ଦରକାର। It is a state of well being. ଏଇ ୱେଲ୍ ବିଙ୍ଗର ଅନୁଭୂତି ଅର୍ଥାତ୍ 100% ଚାରି ପ୍ରକାର ସ୍ୱାସ୍ଥ୍ୟର ଅନୁଭୂତି ଯଦି ଅଛି, ତାହେଲେ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କୁହାଯାଇପାରିବ। ମୁଁ ଜାଣେ କେହି ଜଣେ ହେଲେ ପୃଥିବୀରେ ହାତ ଟେକିବେ ନାହିଁ ଯଦି ମୁଁ ପଚାରିବି ଯେ ଏଇ ଚାରି ପ୍ରକାର ସ୍ୱାସ୍ଥ୍ୟ 100% ଅଛି ତ, କେହି ହେଲେ ହାତ ଉଠାଇବେ ନାହିଁ। ଯଦି ଶାରୀରିକ ସ୍ୱାସ୍ଥ୍ୟ 80%, ମାନସିକ ସ୍ୱାସ୍ଥ୍ୟ 90%, ସାମାଜିକ ସ୍ୱାସ୍ଥ୍ୟ 30%, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ 5%, ତାହେଲେ ସେଇ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସୁସ୍ଥ କହିପାରିବା ନାହିଁ। ଏକଥା ସତ୍ୟ। ଯଦିଓ ମେଡ଼ିକାଲ ସାଇନ୍ସରେ ଡେଫିନେସନ୍ ସମସ୍ତେ ପଢ଼ନ୍ତି, କିନ୍ତୁ MBBS ହୁଅନ୍ତୁ, MS, MD ହୁଅନ୍ତୁ, ସୁପର ସ୍ପେଶାଲାଇଜଡ଼ ଡକ୍ଟର ହୁଅନ୍ତୁ, ଯେକୌଣସି ପ୍ରକାର ଡକ୍ଟର ହୁଅନ୍ତୁ, ହୋମିଓପାଥିକ, ଆୟୁର୍ବେଦିକ ଏଟସେଟ୍ରା, ଯେକୌଣସି ମେଡ଼ିକାଲ ସାଇନ୍ସ ହେଉ, କେବଳ ଶାରୀରିକ ସ୍ୱାସ୍ଥ୍ୟ ହିଁ ଏଥିରେ ମୁଖ୍ୟ ଶିକ୍ଷା ଭାବରେ ପଢ଼ାଯାଏ। ମାନସିକ ସ୍ୱାସ୍ଥ୍ୟ ବହୁ କମ୍ ପରିମାଣରେ ପଢ଼ାଯାଏ। ସାମାଜିକ ସ୍ୱାସ୍ଥ୍ୟ ମୋଟେ ପଢ଼ାଯାଏ ନାହିଁ। ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ବୋଲି ଗୋଟେ ସ୍ୱାସ୍ଥ୍ୟ ଅଛି, ଏକଥା କୌଣସି ଡକ୍ଟର ଜାଣନ୍ତି ନାହିଁ। ତାହେଲେ କୁହନ୍ତୁ, ଯେଉଁ ମେଡ଼ିକାଲ କଲେଜରେ କେବଳ ଶାରୀରିକ ସ୍ୱାସ୍ଥ୍ୟ ହିଁ ମୁଖ୍ୟ ଶିକ୍ଷା, ସେଇ ଡକ୍ଟର ପାଖରୁ ଯଦି ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଆଶା କରି ପହଞ୍ଚୁ, ପାଇପାରିବା ତ? ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆଜି ମେଡ଼ିକାଲ ସାଇନ୍ସ କରୁଛି ଏବଂ ମେଡ଼ିକାଲ ସାଇନ୍ସ ପ୍ରତି ଆଜି ପବ୍ଲିକର ଯେଉଁ ଭାବନା ରହିଛି, ଯଦି ଏଇ କଥା ପବ୍ଲିକକୁ କୁହାଯାଏ, ତାହେଲେ ଡକ୍ଟର ପ୍ରତି ସେ ଭାବନା କେବେ ହେଲେ ରହିବ ନାହିଁ। ଯଦି ଡକ୍ଟରମାନେ କେବଳ ଗୋଟିଏ ପ୍ରକାର ସ୍ୱାସ୍ଥ୍ୟର ଅଥରିଟି ଅଟନ୍ତି, ସେ ଗୋଟିଏ ପ୍ରକାର ସ୍ୱାସ୍ଥ୍ୟର ହିଁ ଟ୍ରିଟମେଣ୍ଟ, ଗୋଟିଏ ପ୍ରକାର ରୋଗର ହିଁ ଟ୍ରିଟମେଣ୍ଟ ଦେଇପାରିବେ, ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ଦେଇପାରିବେ। ଅନ୍ୟ ତିନୋଟି ପ୍ରକାର ସ୍ୱାସ୍ଥ୍ୟର ସେମାନେ ଅଥରିଟି ନୁହନ୍ତି। କିନ୍ତୁ ଏଇ କଥା କୌଣସି ଡକ୍ଟର କେବେ ପେସେଣ୍ଟ ସାମ୍ନାରେ କୁହନ୍ତି ନାହିଁ, କାରଣ ସତ କହିଲେ ନିଜର ବ୍ୟବସାୟରେ ବାଧା ଆସିପାରେ। ତେଣୁ ବ୍ୟବସାୟୀମାନେ କୁହନ୍ତି, ମିଛ ନ କହିଲେ ଆମେ ଚଳିପାରିବୁନି, ମିଛ ନ କହିଲେ ଆମ ବ୍ୟବସାୟ ଚାଲିବନି। ଇଏ ହେଉଛି ଆଜିକାଲିର ସ୍ଲୋଗାନ ବ୍ୟବସାୟୀମାନଙ୍କର। ଠିକ୍ ସେଇଭଳି ଏଇ ସତ୍ୟତାକୁ ଲୋକମାନଙ୍କ ଆଗରେ ପ୍ରକାଶିତ କରିବା ହେଉଛି ଏ ଅନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ, ଯାହାଫଳରେ ଲୋକ ଧୋକା ଖାଇବାରୁ ବଞ୍ଚିଯିବ। ତେଣୁ ଆମେ ଜାଣିପାରିଲେ କି ଡକ୍ଟର କେବଳ 25% ହେଲ୍ଥର ଅଥରିଟି, ଆଉ 75% ହେଲ୍ଥ ଆଜି ଡାକ୍ତର ହାତରେ ନାହିଁ। ତାହେଲେ ମୁଁ ଯଦି କୁହେ ଯେ ଆପଣମାନେ 75% ସ୍ୱାସ୍ଥ୍ୟର ଅଭାବ ଥାଇ ଯଦି ସନ୍ତୁଷ୍ଟ, ତାହେଲେ ଆଉ ଏଇ ସ୍ପିଚ୍ର ଆବଶ୍ୟକତା ନାହିଁ। ଯଦି ଆମେ 100% ସ୍ୱାସ୍ଥ୍ୟ ଆଶା କରୁ, ତାହେଲେ ଆମକୁ ଆଗେଇବାକୁ ପଡ଼ିବ। ଡକ୍ଟର ହାତରେ 25% ସ୍ୱାସ୍ଥ୍ୟ ରହିଛି, କିନ୍ତୁ 75% ସ୍ୱାସ୍ଥ୍ୟ ଆମେ କେଉଁଠୁ ପାଇବା? ଆମେ ସମସ୍ତେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଆଶା କରୁ, କିନ୍ତୁ 75% ସ୍ୱାସ୍ଥ୍ୟ ଆମ ହାତରେ ବର୍ତ୍ତମାନ ନାହିଁ। ତାହେଲେ ଆମେ ଦେଖିବା ଯେ କାହିଁକି ମେଡ଼ିକାଲ ସାଇନ୍ସ ଆଜି ଆମକୁ ସ୍ୱାସ୍ଥ୍ୟ ଦେଇପାରୁନି। ତାର ଗୋଟିଏ କାରଣ ଆପଣମାନେ ଶୁଣି ସାରିଲେଣି। ଆଉ ଗୋଟିଏ କାରଣ ମୁଁ କହିପାରିବି ଯେ କାହିଁକି ମେଡ଼ିକାଲ ସାଇନ୍ସ ଆଜି ସ୍ୱାସ୍ଥ୍ୟ ଦେବାରେ ଅସମର୍ଥ, ତାହା ହେଲା ରୋଗର କାରଣ ବିଷୟରେ ଅନଭିଜ୍ଞତା। ଯେତେବେଳେ ଗୋଟିଏ ରୋଗ ଆରମ୍ଭ ହୁଏ, ତାହା ବହୁତ ସୂକ୍ଷ୍ମ ରୂପରେ ଶରୀରରେ ଆରମ୍ଭ ହୋଇଥାଏ। ଆପଣମାନେ ଜାଣିନଥିବେ ଯେ ଯେଭଳି ଗୋଟିଏ ବିଲ୍ଡିଂ କୋଟି କୋଟି ଇଟାରେ ଗଢ଼ା ହେଇଥାଏ, ଠିକ୍ ସେଇଭଳି ଏ ମଣିଷ ଶରୀର କୋଟି କୋଟି, ହଜାର ହଜାର କୋଟି ଜୀବକୋଷରେ ତିଆରି ହେଇଥାଏ। ଗୋଟିଏ ଜୀବକୋଷ ମାଇକ୍ରୋସ୍କୋପରେ ଦେଖାଯାଇଥାଏ, ଏତେ ଛୋଟ, କିନ୍ତୁ ସେଇ ଜୀବକୋଷଟିକୁ ଯଦି ଏନଲାର୍ଜ କରିଦିଆଯାଏ, ତାହେଲେ ଦେଖିବେ ତା ଭିତରେ ବହୁ ପ୍ରକାର ଯନ୍ତ୍ର ସବୁ ରହିଛନ୍ତି ଏବଂ ଗୋଟିଏ ଜୀବକୋଷରେ ଗୋଟିଏ ସେକେଣ୍ଡରେ 10କୁ 10 ଥର ଗୁଣିଲେ ଯେଉଁ ସଂଖ୍ୟା ଆସେ, ସେତିକି କେମିକାଲ ରିଆକ୍ସନ୍ ସଂଘଟିତ ହୋଇଥାଏ, ଯେଉଁଟା ଆମର ଭାବିବାର ବାହାରେ। ଯଦି ସେଇ କେମିକାଲ ରିଆକ୍ସନରେ କିଛି ଭୁଲ ହେଇଯାଏ, ସେଇଟା ହେଉଛି ମଣିଷ ଭିତରେ ରୋଗ ସୃଷ୍ଟିର ପ୍ରାରମ୍ଭ। ତାକୁ କେହି କେବେ ହେଲେ ଚିହ୍ନି ପାରିବାର କ୍ଷମତା ରଖିନାହିଁ। ସେଇ ରୋଗଟି ଯେତେବେଳେ ବଢ଼େ, ଗୋଟିଏ ଛୋଟ ଆକାରରେ ମଲିକୁଲାର ସାଇଜରେ ଗୋଟିଏ ଟ୍ୟୁମର ସୃଷ୍ଟି ହୁଏ, ଯାହାକୁ ଆମେ ଦେଖିପାରିବା ନାହିଁ ଏବଂ ଯାହା ପାଇଁ କୌଣସି ସିମ୍ପଟମ୍, ସାଇନ୍, ଲକ୍ଷଣ ପ୍ରକାଶ ପାଏ ନାହିଁ ଶରୀରରେ। ତେଣୁ ରୋଗୀ ମଧ୍ୟ ଜାଣିପାରେ ନାହିଁ, ଡାକ୍ତର ଜାଣିବା ଦୂର କଥା। ସେଇ ଟ୍ୟୁମରଟି ଯେତେବେଳେ ଆଉ ଟିକେ ବଢ଼େ, ସେତେବେଳେ ମଧ୍ୟ ଜଣାପଡ଼େ ନାହିଁ। ଯେତେବେଳେ ଟିକେ ବେଶୀ ବଡ଼ ହୋଇଯାଏ, ଏବଂ ପେସେଣ୍ଟ ଟିକିଏ ଅସୁବିଧା ଉପଲବ୍ଧି କରେ, ସେ ଭାବେ ମୋର କିଛି ହେଇଛି, କିନ୍ତୁ ଡାକ୍ତର ପାଖକୁ ଯାଏ ନାହିଁ, କାରଣ ତାକୁ ବେଶୀ କିଛି ଅସୁବିଧା ହେଇନାହିଁ। ଯେତେବେଳେ ଟ୍ୟୁମର୍ ଆଉ ଟିକେ ବଢ଼ିଯାଏ, ତାକୁ ଅସୁବିଧା ବେଶୀ ଜଣାପଡ଼େ, ସେତେବେଳେ ସେ ଅନୁଭବ କରେ ଯେ ଡାକ୍ତର ପାଖକୁ ଯିବାକୁ ଦରକାର। ତେଣୁ ସେ ଡାକ୍ତର ପାଖକୁ ଯାଏ। ଡାକ୍ତର ପାଖକୁ ଗଲା ପରେ ମଧ୍ୟ ଡାକ୍ତର ବେଳେବେଳେ ଏଇ ରୋଗକୁ ଚିହ୍ନି ନପାରି ସେ ଔଷଧ ଦିଅନ୍ତି, ଆଚ୍ଛା ମାସେ ପରେ ଆସ। ମାସେ ପରେ ଆସିଲା ପରେ ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ ସେ ଜାଣନ୍ତି, ହଁ, ଅମକ ଜାଗାରେ ଗୋଟେ ଟ୍ୟୁମର୍ ହେଇଛି। ତାପରେ ଯାଇ ସେ ତାର ଟ୍ରିଟମେଣ୍ଟ ଆରମ୍ଭ କରିଥାନ୍ତି। କିନ୍ତୁ ଡକ୍ଟର ରୋଗକୁ ଚିହ୍ନିବା ବେଳେ ତାକୁ ଔଷଧ ଦେଲାବେଳେ ବହୁ ଲେଟ୍ ହେଇଯାଇଥାଏ। ଏଇ ହେଉଛି ଗୋଟିଏ କାରଣ ଯେଉଁଥିପାଇଁ ଆଜି ମେଡ଼ିକାଲ ସାଇନ୍ସ ସବୁ ପ୍ରକାର ଶାରୀରିକ ରୋଗର ସମ୍ପୂର୍ଣ୍ଣ ଚିକିତ୍ସା କରିପାରୁନାହିଁ। ରୋଗକୁ ଜାଣିବାରେ ଯେଉଁ ଲେଟ୍ ହୋଇଥାଏ, ତାହାର କୌଣସି ଉପାୟ ଆମ ପାଖରେ ନାହିଁ ଆର୍ଲି ଡାୟଗ୍ନୋସିସ୍ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଏଇ ରୋଗକୁ ଚିହ୍ନିବା ପାଇଁ ଆଜି ବହୁତ କୋଟି କୋଟି ଟଙ୍କାରେ ତିଆରି ହେଇଥିବା ମେସିନ୍ ଆମ ଆଗରେ ରହିଛି, ଯଥା MRI, CT scan ଆଦି ଆଦି। କିନ୍ତୁ ଲୋକମାନେ ଭାବନ୍ତି ଏଇ ମେସିନ୍ ଗୁଡ଼ିକରେ ଯଦି ମୁଁ ପରୀକ୍ଷା କରେଇଦେବି ମୋ ରୋଗ ବହୁତ ଭଲ ହେଇଯିବ। କିନ୍ତୁ ଲୋକମାନଙ୍କର ଏଇଟା ହେଉଛି ଭୁଲ ଧାରଣା। ଏଇ ମେସିନ୍ ଗୁଡ଼ିକ ଆମକୁ ବହୁତ ଖର୍ଚ୍ଚ କରାଇଥାନ୍ତି, କିନ୍ତୁ ସେମାନେ ଯେଉଁ ଉପକାର ଆମକୁ ଦେଇଥାନ୍ତି ତା ଦ୍ୱାରା ଆମର ରୋଗ ଏତେ ଜଲ୍ଦି ଡାୟଗ୍ନୋସିସ୍ ହେଇନଥାଏ ଯେଉଁଥିରେ କି ଆମେ ପୁରା ଭଲ ହେଇଯାଇପାରିବା। ତାର ଉପକାରିତାଟା ବହୁତ କମ୍। ଏ ହେଲା ଦ୍ୱିତୀୟ କାରଣ ଯେଉଁଥିପାଇଁ ଡାକ୍ତରମାନେ ସମ୍ପୂର୍ଣ୍ଣ ରୋଗକୁ ଚିକିତ୍ସା କରିବାରେ ବିଫଳ ହୋଇଥାନ୍ତି। ଏଥିପାଇଁ ଆହୁରି ଅନେକ କାରଣ ବାକି ଅଛି, ଯେଉଁଟାକି ଆମେ ଆଗକୁ ବର୍ଣ୍ଣନା କରିବା। ବର୍ତ୍ତମାନ ଆମେ ବିଚାର କରିବା ଶାରୀରିକ ସ୍ୱାସ୍ଥ୍ୟ କ'ଣ।
ଜନ୍ମସିଦ୍ଧ ସ୍ୱାସ୍ଥ୍ୟ ଅଧିକାର, ମନରେ କର ହେ ବିଚାର। ଜନ୍ମସିଦ୍ଧ ସ୍ୱାସ୍ଥ୍ୟ ଅଧିକାର, ମନରେ କର ହେ ବିଚାର।
ଭାବ ରୋଗୀ ନୁହେଁ ନିରୋଗୀ ରହି, ଭାବ ରୋଗୀ ନୁହେଁ ନିରୋଗୀ ରହି, ଆଧାର ସୁନ୍ଦର ଶରୀର।
ମନରେ କର ହେ ବିଚାର, ମନରେ କର ହେ ବିଚାର।
ଗୀତା ଜ୍ଞାନ କହି ସତ ଯେ ଚାରି ପ୍ରକାର, ମନ ଶରୀର ସାମାଜିକ ଈଶ୍ୱରୀୟ।
ଗୀତା ଜ୍ଞାନ କହେ ସ୍ୱାସ୍ଥ୍ୟ ଯେ ଚାରି ପ୍ରକାରର, ମନ ଓ ଶରୀର ସାମାଜିକ ଈଶ୍ୱରୀୟ।
ପ୍ରାପତ କଲେ ଚାରି ରତନର, ପ୍ରାପତ କଲେ ଚାରି ରତନର, ସେ ପାଇ ନିରୋଗୀ ଶରୀର।
ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର, ମନରେ କର ହେ ବିଚାର।
ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, କଟକ। ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ। ଦୁରାରୋଗ୍ୟ କର୍କଟ ରୋଗ ଭୋଗୁଥିବା ଭାଇ ଭଉଣୀମାନଙ୍କ ପ୍ରାଣରେ ଆଶାର ଆଲୋକ, ହୃଦୟରେ ସାହସ ଓ ଦମ୍ଭ ଭରିଦିଏ ଅଜର ଅମର ଅବିନାଶୀ ଶିବ ପରମାତ୍ମାଙ୍କ ବାଣୀ। ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ପ୍ରତିଷ୍ଠା କରାଯାଇଛି ଚିକିତ୍ସାଳୟ ମଧ୍ୟରେ ରାଜଯୋଗ କେନ୍ଦ୍ରଟିଏ। ଜୀବନ ମୃତ୍ୟୁ ସହିତ ଲୁଚକାଳି ଖେଳୁଥିବା ସମୟରେ ଅନାବିଳ ସ୍ନେହଭରା ମିଠା ମୃଦୁଳ ଶିବ ପରମାତ୍ମାଙ୍କର ଶିବଶକ୍ତି ସମ୍ପନ୍ନ ବ୍ରହ୍ମାକୁମାରୀ ଭଉଣୀଙ୍କର ଯୋଗଦୃଷ୍ଟି ରୋଗ ଯନ୍ତ୍ରଣାକୁ ଭୁଲାଇ ଦିଏ। ଅନୁଭବ ହୁଏ ଆତ୍ମା ନିରୋଗୀ, ଅଜର, ଅମର ଓ ଅବିନାଶୀ। ଆଉ ଇଏ ବିନାଶୀ ପୁରୁଣା ଶରୀର। ରାଜଯୋଗ ଦ୍ୱାରା ମନୋବଳ ବୃଦ୍ଧି ପାଏ, ରୋଗ ସହିତ ଯୁଝିବା ଲାଗି ସାହସ ବଢ଼େ, ପରମାତ୍ମାଙ୍କ ଅଭୟ ଛତ୍ରଛାୟା ଅନୁଭବ ହୁଏ, ଦୂରେଇ ଯାଏ ମୃତ୍ୟୁ ଭୟର ଆଶଙ୍କା। ଈଶ୍ୱରୀୟ ଜ୍ଞାନ ଦିଏ ମନକୁ ପ୍ରବୋଧନା ସହିତ ସୁଖ, ଶାନ୍ତି, ଆନନ୍ଦର ଅନୁଭୂତି। ରୋଗୀ ଓ ଆତ୍ମୀୟ ସ୍ୱଜନ, ସେବିକା ଭଉଣୀମାନେ ମଧ୍ୟ ଏହି ଅଶୋକ ବାଟିକା ରାଜଯୋଗ ଭବନକୁ ଟାଣି ହୋଇ ଆସନ୍ତି ଶାନ୍ତି, ଶକ୍ତି ଓ ଆନନ୍ଦର ସୁଧାପାନ କରିବା ଲାଗି। ରାଜଯୋଗ ଅଭ୍ୟାସ ପରେ ରୋଗୀ ମନରେ ସୃଷ୍ଟି ହେଉଥିବା ସକାରାତ୍ମକ ପରିବର୍ତ୍ତନ ତାର ରୋଗ ଉପଶମ ପ୍ରକ୍ରିୟାକୁ ଦୃଢ଼ କରେ ଓ ପ୍ରତିରୋଧ ଶକ୍ତି ବଢ଼ାଏ। ଏ ସମ୍ପର୍କରେ ଡାକ୍ତର ଶୁକଦେବ ନାୟକ କୁହନ୍ତି,
ଏଇ ଯେଉଁ ପରମପିତାଙ୍କ ସମ୍ପର୍କରେ ଆସିଥିଲି ପ୍ରାୟ 2-3 ବର୍ଷ ତଳେ। ଏଇଠି ଗୋଟେ ଭଲ ପ୍ରାର୍ଥନା ଗୃହଟେ ଆରମ୍ଭ ହେଇଛି, ଭଲ ଭାବରେ କାମ କରୁଛି। ଭଉଣୀମାନେ ଏଠି ଆସି ଯେଉଁ ମଝିରେ ମଝିରେ ଆମ ସାଙ୍ଗେ ମିଶିକି ଆମକୁ ସେଇ ସତ୍ ବାଟଟା ଦେଖାଉଛନ୍ତି, ଆମେ ସେମିତି ଚିନ୍ତା କରିବା, ହୁଏତ ଆମ ଭଗବାନ ପ୍ରାପ୍ତି ହେଇଯିବ।
ମୁଁ ଡକ୍ଟର ଶିଶିର କୁମାର ସାହୁ, ସୋହେଲା, ବରଗଡ଼, ଓଡ଼ିଶାରୁ ଆସିଛି। ଏଠିକାର ବାତାବରଣ ପ୍ରକୃତରେ ମନ, ଶରୀର ଏବଂ ବୁଦ୍ଧିକୁ ଶାନ୍ତି ଏବଂ ସୁଖ ପ୍ରଦାନ କରୁଛି। ଏଠି ଆସି ମୁଁ ନିଜକୁ, ନିଜର ପରିଚୟକୁ ପ୍ରକୃତ ଭାବରେ ଚିହ୍ନି ପାରିଲି। ଆଜିକୁ ମୁଁ ଧନ୍ୟ ମନେ କରୁଛି।